ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।
ନମସ୍କାର, ସୁରତ ଓଡ଼ିଆ ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି ରାଜେଶ ପାଢ଼ୀ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ସ୍ଥିତ ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀଙ୍କ ସିଂହଦ୍ୱାରଠାରେ ବିଶ୍ୱ କଲ୍ୟାଣ ଶ୍ରୀ ହରିନାମ ମହାଯଜ୍ଞ ପ୍ରଚାର ସମିତି ତତ୍ତ୍ୱାବଧାନରେ ଶ୍ରୀମଦ୍ ଦେବୀ ଭାଗବତ କଥା ପରିଷଦର ସହଯୋଗରେ ନବଦିନାତ୍ମକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଆରମ୍ଭ ହୋଇଅଛି। ପ୍ରତିଦିନ ପ୍ରବଚନ, ପାରାୟଣ, ପୂଜାର୍ଚ୍ଚନା ଓ ଯଜ୍ଞ ଆଦି କାର୍ଯ୍ୟ ବୈଦିକ ରୀତିନୀତି ଅନୁସାରେ ଅନୁଷ୍ଠିତ ହେଉଥିବାର ସୂଚନା ମିଳୁଅଛି। ଗତ 25 ତାରିଖରେ ଜଳକଳସ ଯାତ୍ରା ସହ ଆରମ୍ଭ ହେଉଥିବା ଏହି କାର୍ଯ୍ୟକ୍ରମ ଆସନ୍ତା ଫେବୃଆରୀ 3 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ପାରଳାଖେମୁଣ୍ଡି ମହନ୍ତ ରାଧାଚରଣ ଦାସ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ରାମଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି ଓ କଞ୍ଚୁଡ଼ୁ ମହନ୍ତ ହରିହର ଦାସ, ମୁଖ୍ୟ ପ୍ରଚାରକ ଜଗନ୍ନାଥ ପଣ୍ଡା, ଉପପ୍ରଚାରକ ସତ୍ୟନାରାୟଣ ଆଚାର୍ଯ୍ୟ, ସଂଯୋଜକ ନରସିଂହ ପଣ୍ଡା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରତିଦିନ ପୂଜାର୍ଚ୍ଚନା ସହ ଘୃତଯଜ୍ଞ, ପାରାୟଣ ଅନୁଷ୍ଠିତ ହେଉଥିବା ବେଳେ ସନ୍ଧ୍ୟା 6ଟାରୁ ରାତି 9ଟା ପର୍ଯ୍ୟନ୍ତ ପ୍ରବଚନର କାର୍ଯ୍ୟକ୍ରମ ଆୟୋଜିତ ହେଉଅଛି। Bureau report, Surat Odia news, Surat.
ହେରା, ଆମ ଭିଡିଓ ଦେଖିକି କ'ଣ ପଳଉଛ? ଏ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ। ସବସ୍କ୍ରାଇବ ନ କଲେ ନୂଆ ନୂଆ ଭିଡିଓ କେମିତି ଦେଖିବ?
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।